ସତ୍ୟବାଦୀ ବ୍ଲକ ବୀରଗୋବିନ୍ଦପୁର ସ୍ଥିତ ବୁଢ଼ୀମରା ପଡ଼ିଆରେ ମା ଚାକୁଳାଇ କ୍ରିକେଟ କ୍ଲବ ପକ୍ଷରୁ ଏକ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଆକର୍ଷଣ ଥିଲେ ବରିଷ୍ଠ ଆଇନଜୀବୀ ତଥା ସତ୍ୟବାଦୀର ଜଣାଶୁଣା ଅତି ଲୋକପ୍ରିୟ ଚେହେରା ଶ୍ରୀ ରାମଶଙ୍କର ନନ୍ଦ। ପ୍ରଥମେ ଶ୍ରୀ ନନ୍ଦ ପହଞ୍ଚିବା କ୍ଷଣି ବାଣ ଅତାଶବାଜି ରୋଷଣୀରେ ପାଛୋଟି ନେଇଥିଲେ ବ୍ଲକର ସମସ୍ତ ସଦସ୍ୟ। ପ୍ରଥମେ ଅତିଥି ରାମଶଙ୍କର ନନ୍ଦ ରିବନ କାଟି ଏହାକୁ ଉଦ୍ଘାଟନ କରିଥିଲେ। ପରେ ପରେ ଉଭୟ ଟିମ୍ର ଖେଳାଳିମାନଙ୍କ ସହ ହାତ ମିଳାଇ ପରିଚିତ ହୋଇଥିଲେ। ଖାଲି ଏତିକି ନୁହେଁ, ସାରା ସତ୍ୟବାଦୀରେ ଖେଳ ଓ ଖେଳପ୍ରେମୀଙ୍କୁ ନେଇ ସବୁବେଳେ ସାହାଯ୍ୟ ଓ ସହଯୋଗ ଦେଇ ଉତ୍ସାହିତ କରି ଆସିଛନ୍ତି ରାମଶଙ୍କର ନନ୍ଦ। ଯୁବପିଢ଼ିଙ୍କ ମନକୁ ବୁଝିବା ସହ ଅସମୟରେ ଗରିବ ଅସହାୟଙ୍କୁ ମଧ୍ୟ ବିଭିନ୍ନ ସ୍ଥାନରେ ସାହାଯ୍ୟ କରି ଆସିଛନ୍ତି ରାମଶଙ୍କର। ନିଜର ନିଆରା ଉଜ୍ଜ୍ୱଳ ଭାବମୂର୍ତ୍ତି, ରାଜନୈତିକ ସାଂଗଠନିକ କାର୍ଯ୍ୟକ୍ରମରେ ନିଜର ସ୍ୱତନ୍ତ୍ର ଦକ୍ଷତା ଓ ଆଭିମୁଖ୍ୟ, ପର ଉପକାର ମନୋଭାବ ଯୋଗୁଁ ଆଜି ସାରା ସତ୍ୟବାଦୀରେ ସମସ୍ତଙ୍କର ଅତି ଆପଣାର ହୋଇପାରିଛନ୍ତି ରାମଶଙ୍କର। କମିଟିର ସଦସ୍ୟଙ୍କ ଅନୁରୋଧ କ୍ରମେ ନିଜେ କ୍ରିକେଟ ମଧ୍ୟ ଖେଳିଥିଲେ ରାମଶଙ୍କର। ଯୁବପିଢ଼ିଙ୍କ ଆଗକୁ ଏମିତି ଉତ୍ସାହିତ କରିବା ସହିତ ଆଗକୁ କିଭଳି ଏହି କାର୍ଯ୍ୟକ୍ରମକୁ ଆହୁରି ଭଲ ଭାବରେ କରାଯିବ ଏବଂ ସ୍ଥାନୀୟ କ୍ଲବ ତରଫରୁ ତାଙ୍କୁ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଡାକିଥିବାରୁ ତାଙ୍କୁ ନିଜର ବକ୍ତବ୍ୟରେ ଧନ୍ୟବାଦ ଅର୍ପଣ କରିଥିଲେ। ସତ୍ୟବାଦୀରୁ ମନୋଜ ବାରିକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।
ରାମଶଙ୍କର ନନ୍ଦ, ଏଇ ମାଟିର ସନ୍ତାନ। ମୁଁ ଗୋଟେ ସାଧାରଣ ବ୍ୟକ୍ତି ହିସାବରେ ମୁଁ ଏଠିକି ଆସିଛି। ଆମେ ଗ୍ରାମାଞ୍ଚଳରେ ଦୀର୍ଘ 2 ବର୍ଷ 2.5 ବର୍ଷ ଯେଉଁ କରୋନା ଚାଲି ରହିଛି, ଲୋକଙ୍କ ମନ ଭିତରେ ଗୋଟେ ଉତ୍ସାହ ଆଣିବା ପାଇଁ, ସମାଜ ସ୍ରୋତରେ ନର୍ମାଲ କଣ୍ଡିସନକୁ ଆଣିବା ପାଇଁ ପିଲାଙ୍କ ପାଖରେ କ୍ରୀଡ଼ା, ସଂସ୍କୃତି ମାନେ ଏଭଳି କାର୍ଯ୍ୟକ୍ରମ କରିବା ଦରକାର, ଯେଉଁ ଲୋକଙ୍କ ମନ ଭିତରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେବ, ସାଧାରଣ ଜୀବନଯାତ୍ରାରେ ଏଭଳି ଆସିବେ, ସେ ପ୍ରତି ପ୍ରଚେଷ୍ଟା ମୁଁ କରୁଛି। ଆମ ଗ୍ରାମାଞ୍ଚଳରେ କ୍ରୀଡ଼ାକୁ ଆମେ ଉତ୍ସାହ ଦେବା। ଆମରି ଏଇ ମାଟିରୁ ପିଲା ନ୍ୟାସନାଲ୍ ଗେମ୍ ଖେଳିକିରି ବି ନାଁ କରିଛନ୍ତି। ଗୋଟେ ପାରା ମେଡ଼ିକାଲ ଜୟଶ୍ରୀ ବେହେରା, ସିଏ ବି ବହୁତ ନାଁ କରିଛି। ଜୟନ୍ତୀ ବେହେରା, ସରି, ଜୟନ୍ତୀ ବେହେରା। ଆମେ ବି ପ୍ରଚେଷ୍ଟା କରି ଆମ ଭିତରୁ ବି ଆମ ପିଲା ବି କେହି ଯାଇକରି ନ୍ୟାସନାଲ୍ ଲେଭେଲରେ ଖେଳି ବି ପାରନ୍ତି, ଏ ପ୍ରତି ଆମେ ଧ୍ୟାନ ଦେବା। ଏବଂ ମୁଁ ପ୍ରତ୍ୟେକ ଜାଗାରେ ଭଲିବଲ୍ ହେଉ କି କେଉଁଠି ନାଇଟ୍ ମ୍ୟାଚ୍, କ୍ରିକେଟ୍ ମ୍ୟାଚ୍ ହେଉ, ପ୍ରତ୍ୟେକ ଜାଗାରେ ମୁଁ ପିଲାଙ୍କୁ ଉତ୍ସାହ କରିବା ପାଇଁ ସେଠି ପହଞ୍ଚୁଛି ଏବଂ ପିଲାମାନଙ୍କୁ ଉତ୍ସାହ କରୁଛି ଯେ ଖେଳ, ମୁଁ ତୁମମାନଙ୍କ ସହଯୋଗ କରିବା ପାଇଁ ମୁଁ ଅଛି।
ଭାଇନାଙ୍କୁ, ଯିଏକି ମୁଁ ଏଇ ଟିମ୍ର ଜଣେ ସଦସ୍ୟ। ବିଗତ 5 ବର୍ଷ ଧରି ଭାଇନାଙ୍କର ସହଯୋଗରେ ଆମେ ଏଇଠି ଏକ ବହୁତ ଆନନ୍ଦ ଉଲ୍ଲାସର ସହ ଆମେ ଏକ day and night tournament ବହୁତ ସୁରକ୍ଷିତ ଭାବରେ ଏବଂ ସୁଚାରୁ ରୂପେ ପରିଚାଳନା କରିପାରୁଛୁ। ପ୍ରତିବର୍ଷ ପରି ଭାଇନାଙ୍କର ସହଯୋଗ ଆମ ଟିମ୍ ପ୍ରତି ରହିଅଛି ଏବଂ ଯାହାଫଳରେ କି ଆମେ କୌଣସି ପ୍ରକାର ବାଧାବିଘ୍ନରେ ଆମେ କଟିନାହୁଁ ଏବଂ ଆମର ଏଇ ଟିମ୍ଟି ଆମେ ତାଙ୍କ ପ୍ରତି ବହୁତ, ଆମ ପ୍ରତି ବହୁତ ଆମର କୃତଜ୍ଞତା ଅଛି ଏବଂ ଭାଇନା ଏମିତି ଆମକୁ ସବୁବେଳେ ସାହାଯ୍ୟ କରିଥାନ୍ତି, ଆମେ ତାଙ୍କ ଉପରେ ଏତିକି କଥା।
ବହୁତ ହବ।